ବିଲେଇ ଓ ମୂଷା। ମୂଷାଟିଏ ଥିଲା।
ସେ ଗୋଟିଏ ବୁଦା ମୂଳରେ ଗାତଟିଏ କରି ସେହି ଗାତରେ ନିଜର ଘର କରିଥିଲା। ସେଇ ଘରଟିକୁ ସେ ବହୁତ ସୁନ୍ଦର ଭାବରେ ସଜାଇଥିଲା। ସେ ବିଭିନ୍ନ ସ୍ଥାନରୁ ଖାଦ୍ୟ ସଂଗ୍ରହ କରେ ଏବଂ ତାର ଘରେ ନେଇକି ରଖେ ଏବଂ ସେହି ଘରେ ରହି ସେ ସେହି ଖାଦ୍ୟ ଖାଏ। ବେଳେବେଳେ କ'ଣ କରେ ନା, ମନ ଖୁସିରେ ସେ ଗୀତ ଗାଇକି ନାଚ କରେ। ଦିନେ ମୂଷା ଏମିତି ଗୀତ ଗାଇକି ନାଚୁଥିବା ସମୟରେ ତାକୁ ବିଲେଇଟିଏ ଦେଖିଲା। ମୂଷାକୁ ଦେଖୁ ଦେଖୁ ବିଲେଇକୁ ଭୋକ ଆସିଗଲା। ସେ ମୂଷାକୁ ଖାଇବାକୁ ଇଚ୍ଛା କଲା, କିନ୍ତୁ ମୂଷାଟି ଯେମିତି ବିଲେଇକୁ ଦେଖିଛି, ସାଙ୍ଗେ ସାଙ୍ଗେ ତା ଗାତରେ ପଶିଗଲା। ବିଲେଇ ଏବେ କ'ଣ କରିବ? ସେ ତ ଗାତରେ ପଶି ପାରିବ ନାହିଁ। ବିଲେଇ ସେଇଠୁ ଭାବିଲା, ଭାବି ଭାବି ଏକ ଉପାୟ ପାଞ୍ଚିଲା। କେମିତି ମୂଷାକୁ ଗାତରୁ ବାହାର କରିବ ବୋଲି ଭାବି ମୂଷାର ଗାତ ନିକଟକୁ ଗଲା। ମୂଷି ଭଉଣୀ, ଏ ମୂଷି ଭଉଣୀ, ଗାତ ଭିତରେ କଣ କରୁଛୁ ଲୋ? ବାହାରେ ଏତେ ସୁନ୍ଦର ପାଗ କରିଛି, ମୋତେ ତ ବହୁତ ବଢିଆ ଲାଗୁଛି। ବାହାରକୁ ଆସି ଟିକେ ଦେଖି ଯାଉନୁ। ମୂଷାଟି ବିଲେଇର ମତଲବ ଠିକ ବୁଝିଥିଲା ଯେ ବିଲେଇ ତାକୁ ଖାଇବା ପାଇଁ ତାକୁ ବାହାର କରିବା ପାଇଁ ଚାହୁଁଛି, କିନ୍ତୁ ସେ ବିଲେଇକୁ ସିଧା ମନା କରିପାରିଲା ନାହିଁ। ତେଣୁ ସେ ମିଛରେ ମିଛରେ ବିଲେଇକୁ କହିଲା,
ପୁଷି ନାନୀ, ହେ ପୁଷି ନାନୀ, ବାହାରକୁ ଯାଇପାରିବିନି, ଭୋକରେ ମୋ ପେଟ ଜଳିଲାଣି, ଚୁଲିରେ ବସିଛି ଚା ପାଣି।
ଏ ମୂଷି ଭଉଣୀ, ଏ ମୂଷି ଭଉଣୀ, ଆରେ ମୁଁ ତୋ ପାଇଁ ଖାଇବା ରାନ୍ଧିଦେବି, ଆଗ ଆସ ତ ଟିକେ ବାହାରକୁ। ନା ନା ଲୋ ପୁଷି ନାନୀ, ମୋ ଖାଇବା ମୁଁ ନିଜେ ରାନ୍ଧିବି। ବିଲେଇର ଚାଲାକି ମୂଷା ପାଖରେ କାମ ଦେଲା ନାହିଁ, କିନ୍ତୁ ବିଲେଇ ହାରିଗଲା ନାହିଁ। ସେ ଭାବି ଭାବି ଆଉ ଏକ ଉପାୟ ପାଞ୍ଚିଲା। ଆଚ୍ଛା ମୂଷି ଭଉଣୀ, ତୋ ଘରଟି ବହୁତ ସୁନ୍ଦର ହେଇଛି। ଏ ଘର କିଏ ତିଆରି କରିଛି କି?
ମୁଁ କରିଛି, ମୁଁ କରିଛି ରେ ପୁଷି ନାନୀ।
ଓହୋ, ତୁ ସତରେ ବହୁତ ସୁନ୍ଦର ଘର ତିଆରି କରିଛୁ ମୂଷି ଭଉଣୀ। ଏ ଘରର କବାଟ ତ ଆହୁରି ସୁନ୍ଦର ହେଇଛି। ଆରେ, ଏତେ ସୁନ୍ଦର କବାଟ କିଏ ତିଆରି କରିଛି କି?
କବାଟ ମୁଁ କରିଛି, ମୁଁ କରିଛି ରେ ପୁଷି ନାନୀ।
ଆରେ ବାଃ,
କବାଟ ସହିତ ଝରକା ବି ଏତେ ସୁନ୍ଦର। ଆରେ, ଏ ଝରକା ଗୁଡ଼ିକ ବି ତୁ କରିଛୁ ନା କଣ?
ହଁ ହଁ ରେ ପୁଷି ନାନୀ, ମୁଁ ସବୁ ପା ତିଆରି କରିଛି। କବାଟ, ଝରକା, ଘର ସବୁ ମୁଁ ତିଆରି କରିଛି। ଆରେ ମୂଷି ଭଉଣୀ, ତୁ ତ ଆମ ରାଇଜର ଶ୍ରେଷ୍ଠ କାରିଗର ଉପାଧି ପାଇବା କଥା। ଏଡ଼େ ସୁନ୍ଦର କବାଟ, ଝରକା ଦେଖି ତୋତେ ପ୍ରଶଂସା ନ କରି କେହି ବି ରହିପାରିବେନି। ଆଚ୍ଛା ଭଉଣୀ ମୂଷି, ମୁଁ ଟିକେ କବାଟଟିକୁ ଖୋଲି ଦେଖିପାରିବି କି? ସେତେବେଳକୁ ବିଲେଇର ଏମିତି ପ୍ରଶଂସା ଶୁଣି ଶୁଣି ମୂଷା ମନରେ ଗର୍ବ ଆସିଯାଇଥିଲା। ସେ ଗର୍ବରେ ବେଲୁନ ପରି ଫୁଲି ଫୁଲି ଫୁଲେଇ ହୋଇ କହିଲା, ନା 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 ହେ ପୁଷି ନାନୀ, ମୋ କବାଟ କେହି ଖୋଲିବେନି, ମୋ କବାଟ ମୁଁ ନିଜେ ଖୋଲିବି। ଏତିକି କହିବା ପରେ ମୂଷା ନିଜ କବାଟଟି ଖୋଲି ବାହାରକୁ ବାହାରି ଆସିଲା। ବିଲେଇ ତ ଏଇ ମୌକା ଖୋଜୁଥିଲା। ଟିକେ ବି ଡେରି ନକରି ସେ ଝାମ୍ପ ମାରି ମୂଷାକୁ ଧରିନେଲା ଓ ଆରାମରେ ଜଳଖିଆ କରିଦେଲା। ଏଇ ଗପରୁ ଆମେ ଶିଖିଲେ ଯେ କାହାରି ମିଛ ପ୍ରଶଂସାରେ ଉତ୍ଫୁଲ୍ଲିତ ହେବା ଜମା ବି ଆବଶ୍ୟକ ନାହିଁ। ସେପରି ହେଲେ ନିଜର କ୍ଷତି ହୋଇଥାଏ। ଗପଟି କିପରି ଲାଗିଲା? ଯଦି ଗପଟି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବେ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ମଧ୍ୟ ଭୁଲିବେନି।